ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା।
ଏହି ଘଟଣାଟି ଆମ ସହିତ ସେୟାର କରିଛନ୍ତି ତାପସ ଭାଇ। ତେଣୁ ପ୍ରଥମେ ତାପସ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ରିଅଲ୍ ଲାଇଫ୍ କାହାଣୀଟିକୁ ଆମ ସହିତ ସେୟାର କରିଥିବାରୁ। ତାପସ ଭାଇ କହିଥାନ୍ତି, ଏହି ଘଟଣା ଆଜିକୁ 7 ବର୍ଷ ତଳର, ଯେତେବେଳେ ମୋର ଗାଁ ପାଖ କଲେଜରେ +2 ପାଠପଢ଼ା ସରିଲା, ମୋର ଆଗ୍ରହ ହେଲା ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିବା ପାଇଁ। ତେଣୁ ମୁଁ କଟକ ପଳେଇ ଆସିଲି ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିବା ପାଇଁ। ଆଉ ମୁଁ ଯେଉଁ ହଷ୍ଟେଲରେ ରହି ପାଠ ପଢ଼ୁଥିଲି, ତା ପାଖରେ ଆଉ ଗୋଟିଏ ପୁରୁଣା ହଷ୍ଟେଲ ଥିଲା। ଆଉ ସେହି ପୁରୁଣା ହଷ୍ଟେଲରେ ଆମ ସିନିୟର ବ୍ୟାଚ୍ ପିଲାମାନେ ରହୁଥିଲେ। ଆଉ ସେମାନେ ସେହି ହଷ୍ଟେଲକୁ ଭୂତ କୋଠି ବୋଲି ମଧ୍ୟ କହୁଥିଲେ। ଆଉ ଜୁନିୟର ପିଲାମାନଙ୍କୁ ସେହିଠାକୁ ଡାକି ନେଇ ରାଗିଂ କରୁଥିଲେ। ଆଉ ଏମିତି କିଛି ଦିନ ସେହି ହଷ୍ଟେଲରେ ରହି ପାଠ ପଢ଼ିବା ଭିତରେ ମୋତେ ବି ଦିନେ ରାଗିଂ କରିବା ପାଇଁ ଡାକିନେଲେ। କିନ୍ତୁ କିଛି ଦିନ ପରେ କେମିତି କେଜାଣି ଧୀରେ ଧୀରେ ତାଙ୍କ ସହିତ ମୋର ବନ୍ଧୁତା ହୋଇଗଲା। କାହିଁକି ନା ସେମାନଙ୍କ କଥାବାର୍ତ୍ତା ଚାଲିଚଳଣି ସହିତ ମୋ କଥାବାର୍ତ୍ତା ଆଉ ଚାଲିଚଳଣି ପ୍ରାୟ ମିଶି ଯାଉଥାଏ। ତେଣୁ ସେମାନେ ମୋତେ ସାଙ୍ଗ ହିସାବରେ ବାଛିନେଲେ। ତେଣୁ ମୁଁ ପ୍ରାୟ ସମୟ ତାଙ୍କ ସହିତ ମିଶିବା ପାଇଁ ତାଙ୍କ ହଷ୍ଟେଲକୁ ଯାଇ ସମୟ ବିତାଇବାରେ ଲାଗିଲି। ଏମିତି ଅନେକ ଦିନ ଯିବା ଆସିବା କରିବା ଭିତରେ ମୁଁ ଗୋଟିଏ କଥା ନୋଟିସ୍ କଲି। ସିନିୟରମାନେ ଯେଉଁ ହଷ୍ଟେଲରେ ରହୁଛନ୍ତି, ସେହି ହଷ୍ଟେଲର ଉପର ଫ୍ଲୋରରେ ଥିବା କୌଣସି ଏକ ରୁମ୍ର କବାଟଟି ବହୁତ ଜୋରରେ ଖୋଲୁଛି, ପୁଣି ଆପେ ଆପେ ବନ୍ଦ ହୋଇଯାଉଛି। ତେଣୁ ମୁଁ ମୋ ସିନିୟରମାନଙ୍କୁ କହିଲି, ଭାଇ, ଏ ଆବାଜଟି କେଉଁଠୁ ଆସୁଛି? ତେଣୁ ସିନିୟରମାନେ କହିଲେ, ନାଇଁ ଭାଇ, ଆମକୁ ବି ଜଣା ନାହିଁ ଏ ଆବାଜ କେଉଁଠୁ ଆସୁଛି। ଆଜି ନୁହେଁ, ବରଂ ଏମିତି ଅନେକ ଦିନରୁ ଶୁଭି ଚାଲିଛି। ଆଉ ଆମେ ବି ଅନେକ ଥର ଉପର ଫ୍ଲୋରକୁ ଯାଇ ଦେଖୁ ଏ ଆବାଜ କେଉଁଠୁ ଆସୁଛି ବୋଲି, କିନ୍ତୁ ଉପର ଫ୍ଲୋରରେ ଥିବା ସବୁ ରୁମ୍ ଗୁଡ଼ିକରେ ତାଲା ଝୁଲୁଛି। ତେଣୁ କବାଟ ଖୋଲିବା ଆଉ ବନ୍ଦ ହେବାର କୌଣସି ପ୍ରଶ୍ନ ହିଁ ଉଠୁନି। ଆଉ ଏ ଶବ୍ଦ ଆମର ଏବେ ଦେହସୁହା ହୋଇଗଲାଣି। ସିନିୟରମାନଙ୍କ ଠାରୁ ଏହି କଥା ଶୁଣି ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ତେଣୁ ମୁଁ ସନ୍ଦେହ ଦୂର କରିବା ପାଇଁ ଉପର ଫ୍ଲୋରକୁ ଗଲି। ଦେଖିଲା ବେଳକୁ ସତକୁ ସତ ସବୁ ରୁମ୍ ଗୁଡ଼ିକରେ ତାଲା ଝୁଲୁଛି। ତେଣୁ ମୁଁ ଜାଣିକି କିଛି ସମୟ ଠିଆ ହେଲି ଆଉ ଥରେ ସେ ଆବାଜକୁ ଶୁଣିବା ପାଇଁ। ଆଉ ଏବେ ମୁଁ 2 ମିନିଟ୍ ଖଣ୍ଡେ ଠିଆ ହୋଇଛି କି ନାହିଁ, ହଠାତ୍ ମୋ ସାମ୍ନା ରୁମ୍ରୁ ସେ ଆବାଜଟି ଶୁଭିଲା। ତେଣୁ ମୁଁ ସଙ୍ଗେ ସଙ୍ଗେ ସେହି ରୁମ୍ର ତାଲାକୁ ଭାଙ୍ଗି କବାଟ ଖୋଲିଦେଲି। କବାଟ ଖୋଲିଲା ପରେ ସେ ରୁମ୍ରେ କେହି ବି ନଥିଲେ। ତେଣୁ ମୁଁ ଡରିକି ତଳକୁ ପଳେଇ ଆସିଲି। ଆଉ ମନେ ମନେ ଚିନ୍ତା କଲି, ଯଦି ଉପର ରୁମ୍ରେ କେହି ନାହାନ୍ତି, ତେବେ କବାଟ ବହୁତ ଜୋରରେ ଖୋଲିବା ଆଉ ବନ୍ଦ ହେବାର ଶବ୍ଦ ଆସୁଛି କେଉଁଠୁ? ଏହି କଥାଟି ମୋ ମନରେ ଏକ ସନ୍ଦେହର ଘର ହୋଇ ରହିଗଲା। ଆଉ ଏମିତି କିଛି ଦିନ ବିତିଗଲା ପରେ ଦିନେ ସିନିୟର ଭାଇମାନଙ୍କ ଭିତରୁ ଜଣେ ଭାଇଙ୍କର ବାର୍ଥଡେ ପାର୍ଟି ଥିଲା ସନ୍ଧ୍ୟାରେ। ଯେହେତୁ ମୁଁ ତାଙ୍କ ସହିତ ସାଙ୍ଗସାଥି ହେଉଥିଲି, ତେଣୁ ମୋତେ ବି ସେମାନେ ବାର୍ଥଡେ ପାର୍ଟିକୁ ଡାକିଥିଲେ। ଆଉ ସେଦିନ ବହୁତ ମଜାମସ୍ତି ହେବା ସାଙ୍ଗକୁ ମଦ ଆଉ ଗଞ୍ଜେଇ ସିଗାରେଟର ସବୁକିଛିର ବ୍ୟବସ୍ଥା ଥିଲା। ପାର୍ଟି ଶେଷ ହୋଇଯିବା ପରେ ମଦ ପିଇ ଗଞ୍ଜେଇ ସିଗାରେଟ ଟାଣି ମାତାଲ ହେବା ପାଇଁ। ଆଉ ସେଦିନ ବାର୍ଥଡେ ପାର୍ଟି ସରିବା ବେଳକୁ ରାତି 10ଟା ବାଜିଗଲା। ହଷ୍ଟେଲର ଅନ୍ୟ ଛାତ୍ରଛାତ୍ରୀ ରୁମ୍କୁ ଯିବା ପରେ ଆମେ ସମସ୍ତେ ମିଶି ଆରମ୍ଭ କରିଦେଲୁ ମଦ ଆଉ ସିଗାରେଟ। ଏମିତି କିଛି ସମୟ ବସିକି ତାଙ୍କ ସହିତ ପିଇବା ପରେ ମୋତେ ବହୁତ ଜୋରରେ ନିଶା ହୋଇଗଲାଣି। ତେଣୁ ମୁଁ ମୋ ନିଜ ହଷ୍ଟେଲକୁ ନ ଆସି ସିନିୟରମାନଙ୍କ ପାଖରେ ତାଙ୍କ ହଷ୍ଟେଲରେ ଶୋଇପଡ଼ିଲି। ରାତି 2ଟା ପାଖାପାଖି ମୋ ନିଦ ଭାଙ୍ଗିଲା। ଖରାଦିନ ଥିବା ଯୋଗୁଁ ବହୁତ ଜୋରରେ ଗରମ ଲାଗୁଥାଏ। ତେଣୁ ମୁଁ କିଛି ସମୟ ସେମାନଙ୍କ ସହିତ ଶୋଇବା ପରେ ଗରମରୁ ରକ୍ଷା ପାଇବା ପାଇଁ ଉଠିକି ବାଥରୁମକୁ ଆସିଲି ଗାଧୋଇବା ପାଇଁ। ଆଉ ଯେମିତି ମୁଁ ବାଥରୁମ୍ ଭିତରେ ପଶି ପ୍ୟାଣ୍ଟ ସାର୍ଟ ଖୋଲିଛି, ବାଥରୁମର ଲାଇଟ୍ ହଠାତ୍ ବନ୍ଦ ହୋଇଗଲା। ତେଣୁ ମୋତେ ଏବେ ଟିକେ ଡର ଡର ଲାଗିଲା। ଆଉ ସେତେବେଳକୁ ମଦ ନିଶା ବି ମଧ୍ୟ ଛାଡ଼ି ଯାଇଥାଏ। ଆଉ ମୁଁ ଏମିତି ବାଥରୁମ୍ ଭିତରେ ଏକୁଟିଆ ଠିଆ ହୋଇଥାଏ କି ତା ଭିତରେ ଲାଇଟ୍ 4ରୁ 5 ଥର ହେବ ଗଲା ଆଉ ଆସିଲା। ଏମିତି ଲାଗୁଥାଏ ଯେମିତି କେହି ଜଣେ ସୁଇଚ୍ ପାଖରେ ବସି ସୁଇଚ୍ର ଅନ୍ ଅଫ୍ ବଟନ୍ ଦବାଉଛି। ଏହା ଦେଖି ମୁଁ ଆହୁରି ଜୋରରେ ଡରିଗଲି। ତେଣୁ ସଙ୍ଗେ ସଙ୍ଗେ ପ୍ୟାଣ୍ଟ ସାର୍ଟ ପିନ୍ଧି ପଡ଼ି ବାଥରୁମ୍ରୁ ସିଧା ବାହାରକୁ ପଳେଇ ଆସିଲି। ଆଉ ଯେମିତି ମୁଁ ବାହାରକୁ ବାହାରିଛି କି ମୋ ସାମ୍ନାରେ କିଛି ଦୂରରେ ଗୋଟିଏ କଳା ବିଲେଇ ବସି ତା ଲାଞ୍ଜକୁ ପିଟି ପିଟି ମୋ ଆଡ଼କୁ ଦେଖିବାରେ ଲାଗିଛି। ତେଣୁ ମୁଁ ଯେମିତି ଦୁଇ ପାଦ ଆଗକୁ ଆସିଲି କି ସେ କଳା ବିଲେଇଟି ସେଠାରୁ ପାହାଚରେ ଦୌଡ଼ି ଯାଇ ଉପର ଫ୍ଲୋରକୁ ପଳାଇଗଲା। ତେଣୁ ମୁଁ ଡରିକି ସିନିୟରମାନେ ଶୋଇଥିବା ରୁମ୍କୁ ପଳେଇ ଆସି ଶୋଇପଡ଼ିଲି। ନିଦ ତ ଲାଗୁନଥାଏ, ହେଲେ କେବଳ ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷାରେ ରହିଥିଲି। ଆଉ ଯେମିତି ସକାଳ ହେଲା, ମୁଁ ସେମାନଙ୍କ ହଷ୍ଟେଲ ଛାଡ଼ି ଆମ ହଷ୍ଟେଲକୁ ପଳେଇ ଆସିଲି। ଧୀରେ ଧୀରେ ତାଙ୍କ ହଷ୍ଟେଲକୁ ଯିବା ଆସିବା କମ୍ କରିଦେଲି ଆଉ ମୁଁ ମୋ ପାଠପଢ଼ା ପ୍ରତି ବେଶୀ ଧ୍ୟାନ ଦେବାରେ ଲାଗିଲି। ଏମିତି କିଛି ଦିନ ବିତିଯିବା ପରେ ମୁଁ ଦିନେ ରାତି ପାଖାପାଖି 10ଟା ବେଳକୁ ଏକୁଟିଆ ଆମ ହଷ୍ଟେଲର ବାଥରୁମକୁ ଯାଇଛି କି ମୋର ହଠାତ୍ ମନେ ପଡ଼ିଗଲା ସେହିଦିନ ରାତିର ବାଥରୁମର ଘଟଣା। ତେଣୁ ସଙ୍ଗେ ସଙ୍ଗେ ମୁଁ ବାଥରୁମରେ କାମ ସାରି ବାହାରକୁ ବାହାରି ଆସିଲି। ଆଉ ଯେମିତି ମୁଁ ବାହାରକୁ ବାହାରିଛି, ପୁଣି ଥରେ ମୋତେ ସେହି କଳା ବିଲେଇଟି ଦେଖାଦେଲା। ଆଉ ସେଦିନ ଭଳି ମଧ୍ୟ ସେ ବିଲେଇଟି ମୋ ଆଡ଼କୁ ଅନେଇ ଅନେଇ ଲାଞ୍ଜ ପିଟୁଥାଏ। ତେଣୁ ଏଥର ତାକୁ ମୁଁ ବାଡ଼େଇ ଦେବି ଭାବି ବାଥରୁମ୍ ବାହାରେ ପଡ଼ିଥିବା ଝାଡ଼ୁ ଧରି ତା ପାଖକୁ ଦୌଡ଼ିଗଲି। ଦୌଡ଼ିଯିବାର ଦେଖି ମୋ ସାମ୍ନାରେ ଥିବା ବାଥରୁମ୍ ଭିତରକୁ ସେ ବିଲେଇଟି ପଶିଗଲା। ତେଣୁ ମୁଁ ଯେତେବେଳେ ସେ ବାଥରୁମ୍ ଖୋଲି ଦେଖେ, ସେ ବିଲେଇଟି ସେଠାରେ ଆଉ ନାହିଁ, ହଠାତ୍ କୁଆଡ଼େ ଗାୟବ ହୋଇଗଲା। ତେଣୁ ମୁଁ ଡରିକି ରୁମ୍କୁ ପଳେଇ ଆସି ରୁମ୍ର କବାଟ ଜୋରରେ ବାଡ଼େଇକି ଭିତର ପାଖ ଲକ୍ କରିଦେଲି। ଏହା ଦେଖି ରୁମ୍ରେ ଥିବା ମୋର ଆର ସାଙ୍ଗଟି କହିଲା, "ଆରେ ତାପସ, କ'ଣ ହେଲା?" ତେଣୁ ମୁଁ ଧଇଁ ସଇଁ ହୋଇ ତାକୁ ସବୁ କଥା କହିଲି। କହିବା ପରେ ସେ ସାଙ୍ଗଟି ମୋତେ କହିଲା, "ଆରେ ପାଗଳ, ତୁ ବି ଗୋଟେ ବିଲେଇ ଦେଖି ଡରି ଯାଉଛୁ, ଶୋଇପଡ଼, କିଛି ହେବନି।" ତେଣୁ ମୁଁ ତା କଥା ମାନି ରୁମ୍ର ଲାଇଟ୍ ଲିଭେଇ ଶୋଇପଡ଼ିଲି। ଆଉ ସେଦିନର ଘଟଣା ମୋର ଆଜି ବି ଠିକ୍ ମନେ ଅଛି। ଶୋଇବାର 2-3 ଘଣ୍ଟା ପରେ ମୋତେ ଏମିତି ଲାଗୁଥାଏ ଯେମିତି କେହି ଜଣେ ମୋ ଛାତି ଉପରେ ବସି ମୋ ତଣ୍ଟି ଚିପିବାରେ ଲାଗିଛି ଆଉ ମୁଁ ନିଶ୍ୱାସ ବି ମଧ୍ୟ ଠିକ୍ସେ ନେଇପାରୁନି। ତେଣୁ ମୁଁ ଜୋରରେ ପାଟି କରି ଧଡ଼ପଡ଼ ହୋଇ ଉଠି ପଡ଼ିଲି। ତେଣୁ ମୋ ପାଖରେ ଶୋଇଥିବା ମୋ ସାଙ୍ଗ ସଙ୍ଗେ ସଙ୍ଗେ ଉଠି ପଡ଼ି ରୁମ୍ର ଲାଇଟ୍ ଦେଇଦେଲା ଆଉ ପଚାରିଲା, "ଆରେ କ'ଣ ହେଲା ସାଙ୍ଗ?" ତେଣୁ ମୁଁ ତାକୁ ସବୁ କଥା କହିକି ହସି ଦେଇ କହିଲା, "ଆରେ ତୁ ସ୍ୱପ୍ନ ଦେଖିଥିବୁ, ତୁ ତ ନିଜେ ଡରୁଛୁ ଆଉ ମୋତେ ବି ଡରେଇ ଦେଉଛୁ, ଚୁପଚାପ ଶୋଇପଡ଼।" ତେଣୁ ମୋର ଆଉ ଥରେ ଶୋଇବା ପାଇଁ ସେଦିନ ସାହସ ମଧ୍ୟ ହେଲାନି। ତେଣୁ ମୁଁ ତା ପରଦିନ ସକାଳେ ଘରକୁ ଫୋନ୍ କରି ପୂର୍ବ ରାତିରେ ଘଟିଥିବା ଘଟଣା ଗୁଡ଼ିକ ଜଣାଇଲି। ଏହି କଥା ଶୁଣିବା ପରେ ମୋ ମା ମୋତେ କହିଲେ, ହଷ୍ଟେଲ ଛାଡ଼ି କିଛି ଦିନ ଘରକୁ ପଳେଇ ଆସ, ଘରେ ଆରାମ କର, ଭଲ ଲାଗିଲେ ହଷ୍ଟେଲକୁ ଯିବୁ। ତେଣୁ ମୁଁ ହଷ୍ଟେଲରୁ କିଛି ଦିନ ଛୁଟି ନେଇ ଘରକୁ ପଳେଇ ଆସିଲି। ଘରେ 2-3 ଦିନ ରହିବା ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଚତୁର୍ଥ ଦିନ ରାତିରେ ମୁଁ ମୋ ରୁମ୍ରେ ଶୋଇଛି କି ହଠାତ୍ ମୋତେ ପୁଣି ଥରେ ସେମିତି ଲାଗିଲା ଯେମିତି କେହି ଜଣେ ମୋ ଛାତି ଉପରେ ବସି ମୋ ତଣ୍ଟି ଚିପିବାରେ ଲାଗିଛି ଆଉ ମୁଁ ଏବେ ବି ଠିକ୍ସେ ନିଶ୍ୱାସ ନେଇପାରୁନି। ଏମିତି ହେବାର ଦେଖି ମୁଁ ବହୁତ ଜୋରରେ ପାଟି କରିବାରେ ଲାଗିଲି। ପାଟି କରିବା ଫଳରେ ସେ ମୋ ତଣ୍ଟିକୁ ହଠାତ୍ ଛାଡ଼ିଦେଲା। ତେଣୁ ମୁଁ ସଙ୍ଗେ ସଙ୍ଗେ ଧଡ଼ପଡ଼ ହୋଇ ଉଠି ପଡ଼ି ରୁମ୍ର ଲାଇଟ୍ ଦେଇଦେଲା ବେଳକୁ ଗୋଟିଏ କଳା ବିଲେଇ ମୋ ରୁମ୍ରୁ ଚାଲି ଚାଲି ବାହାର ଆଡ଼କୁ ଯାଉଛି। ଏହା ଦେଖି ମୁଁ ଆହୁରି ଜୋରରେ ଡରିଗଲି। ମନେ ମନେ ଚିନ୍ତା କଲି, ସେ କଳା ବିଲେଇଟି ଏଠାକୁ କେମିତି ଆସିଲା ଆଉ ବାରମ୍ବାର ମୋତେ ହିଁ କେବଳ ସେ କଳା ବିଲେଇଟି କାହିଁକି ଦେଖାଯାଉଛି? ତେଣୁ ମୁଁ ତା ପରଦିନ ସକାଳେ ଏହି କଥା ସବୁ ମୋ ମାଆଙ୍କୁ କହିଲି। ମୋ ମା ଏହି କଥା ଶୁଣି ଡରିଯାଇ ମୋତେ ଆମ ଗାଁ ପାଖରେ ଥିବା ଜଣେ ଭଲ ତାନ୍ତ୍ରିକଙ୍କ ପାଖକୁ ନେଇଗଲେ।
ତାନ୍ତ୍ରିକ ଜଣଙ୍କ ମୋତେ ଦେଖୁ ଦେଖୁ କହିଲେ, ତୁ ଯେଉଁ ଭୁଲ କରିଛୁ ସେଥିପାଇଁ ତୋ ପଛରେ ସେ ପ୍ରେତ ଆତ୍ମାଟି ପଡ଼ିଯାଇଛି ଆଉ ତୋତେ ସେ ଅଳ୍ପ ଦିନ ଭିତରେ ମାରିଦେବ। ତାନ୍ତ୍ରିକଙ୍କ ପାଖରୁ ଏହି କଥା ଶୁଣିବା ପରେ ମୋ ପାଦ ତଳୁ ମାଟି ଖସିଗଲା। ତେଣୁ ମୁଁ କିଛି ସମୟ ନିସ୍ତବ୍ଧ ହୋଇଗଲି। ତାପରେ ତାନ୍ତ୍ରିକ ଜଣଙ୍କୁ ପଚାରିଲି, ମୁଁ ତ ଜାଣିବା ଭିତରେ ମୁଁ ଏମିତି କିଛି ଭୁଲ କରିନି। ତେଣୁ ତାନ୍ତ୍ରିକ ଜଣକ ମୋତେ କହିଲେ, ତୁ ସେଦିନ ରାତିରେ ଉପର ଫ୍ଲୋରକୁ ଯାଇ କାହିଁକି ସେ ରୁମ୍ର ତାଲାକୁ ଭାଙ୍ଗି ରୁମ୍କୁ ଖୋଲୁଥିଲୁ? ସେ ରୁମ୍ଟି ଶକ୍ତିଶାଳୀ ମନ୍ତ୍ର ଦ୍ୱାରା ବନ୍ଦ କରାଯାଇଥିଲା, କାହିଁକି ନା ସେ ରୁମ୍ରେ ବହୁତ ବର୍ଷ ପୂର୍ବରୁ ଗୋଟିଏ ଝିଅ ସୁଇସାଇଡ଼୍ କରିଥିଲା ଆଉ ସେଥିପାଇଁ ତ ଉପର ଫ୍ଲୋରର ସବୁ ରୁମ୍ ଗୁଡ଼ିକରେ ତାଲା ବନ୍ଦ କରାଯାଇଛି। ତେଣୁ ତୁ ରୁମ୍ ଯେବେଠାରୁ ଖୋଲିଛୁ, ସେ କଳା ବିଲେଇଟି ତୋ ପଛେ ପଛେ ଲାଗିଛି। ତେଣୁ ସେହି ଦିନଠାରୁ ସେ ପ୍ରେତ ଆତ୍ମା ତୋତେ ମାରିବା ପାଇଁ ବିଲେଇ ବେଶରେ ତୋ ପଛରେ ପଡ଼ିଯାଇଛି। ତେଣୁ ମୁଁ କାନ୍ଦି କାନ୍ଦି ତାନ୍ତ୍ରିକ ଜଣଙ୍କୁ ପ୍ରେତ ଆତ୍ମା ଠାରୁ ବଞ୍ଚିବାର ଉପାୟ ପଚାରିବାରୁ ସେ ମୋତେ ଗୋଟିଏ ତାବିଜ ଦେଲେ। ଆପଣ ବିଶ୍ୱାସ କରିବେନି, ତାବିଜ ପିନ୍ଧିବା ପରଠାରୁ ଆଜି ପର୍ଯ୍ୟନ୍ତ ମୋ ସହିତ ସେମିତି ଘଟଣା ଆଉ କେବେ ବି ଦିନକ ପାଇଁ ଘଟିନି। ତ ଦର୍ଶକ ବନ୍ଧୁ, ଇଏ ଥିଲା ତାପସ ଭାଇ ସେୟାର କରିଥିବା ରିଅଲ୍ ଲାଇଫ୍ ହରର ଷ୍ଟୋରି। ଯଦି ଆପଣଙ୍କ ପାଖରେ ଏମିତି କିଛି କାହାଣୀ ଥାଏ, ତେବେ ଆମକୁ ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଇନଷ୍ଟାଗ୍ରାମର ଲିଙ୍କ ତଳେ ଡିସ୍କ୍ରିପସନରେ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନକୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।